ଆମର ସ୍ନେହୀ ସମାଜ ଭୁବନେଶ୍ୱର ତାର 55ତମ ସାଧାରଣ ଅଧିବେଶନ ପାଳନ କରୁଛି। ଆମର ଏଇ ଯେଉଁ ସଂସ୍ଥା ଆଜକୁ 55 ବର୍ଷ ହେଲା, ଆର ଆମ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ଆମେ ପାଳନ କରିଥିଲୁ ଆମର ଭଞ୍ଜକଳା ମଣ୍ଡପରେ। ଆମେ ପ୍ରତିବର୍ଷ ସାଧାରଣ ସଭା କରୁଛୁ ଏବଂ ଏଥିରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରୁଛୁ କଳା ସାଂସ୍କୃତିକ ପାଇଁ, ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଏବଂ ପର୍ଟିକୁଲାରଲି ଏ ବର୍ଷ ଆମେ ନୂତନ ଭାବରେ ଯେଉଁମାନେ ଆମ ଜାତିର ପାଇଛନ୍ତି OCS, Odisha civil service OAS ପାଇଛନ୍ତି, ସେଭଳିଆ 5 ଜଣ ଲୋକଙ୍କୁ ବା ପିଲାଙ୍କୁ ଆମେ ସମ୍ମାନିତ କଲୁ। ତା ବ୍ୟତୀତ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରୁ ଯେଉଁ ଛାତ୍ର ବା ଛାତ୍ରୀ ଟପର ହେଇଥିଲା LLBରେ, ଟପର ହେଇଥିଲା MBBSରେ, ଟପର ହେଇଥିଲା MBAରେ, ତାଙ୍କୁ ମଧ୍ୟ ଆମେ ଗୋଲ୍ଡ ମେଡ଼ାଲ ଦେଇକରି ସମ୍ମାନିତ କରିଛୁ। ସେମାନେ ଯେଉଁ ଜାତିର ହେଲେ ମଧ୍ୟ ଆମେ ତାଙ୍କୁ ଦେଇଛୁ। ଏତଦ୍ ବ୍ୟତୀତ ଆମେ ଦୁସ୍ଥ ଦିବ୍ୟାଙ୍ଗ ଜଣେ ଅନ୍ଧ ପୁରୁଷ ଏବଂ ଜଣେ ଅନ୍ଧ ମହିଳାକୁ ମଧ୍ୟ ଆମେ ଆର୍ଥିକ ପ୍ରୋତ୍ସାହନ ଆଜି ଦେଇଥିଲୁ। ସେମାନଙ୍କର ନାମ ମଧ୍ୟ ଆମେ ବ୍ଲାଇଣ୍ଡ ଆସୋସିଏସନ୍ ଭୁବନେଶ୍ୱର ଠାରୁ ଆଣିଥିଲୁ। ତା ବ୍ୟତୀତ ଆମର ସଂସ୍ଥାରେ ସ୍ନେହୀ ରତ୍ନ, ସବୁଠୁ ଯାହାର ସ୍ନେହୀ ସମାଜ ପ୍ରତି ଅବଦାନ ବେଶୀ, ସେଭଳିଆ ଜଣେ ପୁରୁଷ ସେ ବର୍ତ୍ତମାନ ନାହାନ୍ତି, ତାଙ୍କୁ ମରଣୋତ୍ତର ଭାବରେ ଡକ୍ଟର ଶ୍ରୀନିବାସ ସାହୁ, ଯିଏକି ଉତ୍କଳ ୟୁନିଭର୍ସିଟିର କୁଳପତି ଥିଲେ, ସମ୍ବଲପୁର ୟୁନିଭର୍ସିଟିର କୁଳପତି ଥିଲେ, ତାଙ୍କୁ ମଧ୍ୟ ଆମେ ସ୍ନେହୀ ରତ୍ନରେ ଭୂଷିତ କଲୁ। ଏତଦ୍ ବ୍ୟତୀତ ବିଖ୍ୟାତ ଡାକ୍ତର ସରୋଜକାନ୍ତ ସାହୁକୁ ସ୍ନେହୀ ଗୌରବ ଏବଂ ଆମର ରମେଶ ଚନ୍ଦ୍ର ସାହୁଙ୍କୁ ସ୍ନେହୀ ଗୌରବ, ଆଉ ଆମ ସଂସ୍ଥାର 2 ଜଣ ବ୍ୟକ୍ତି ଯାହାର ଅବଦାନ ବେଶୀ ସ୍ନେହୀ ସମାଜ ପ୍ରତି, ତାଙ୍କୁ ମଧ୍ୟ ସ୍ନେହୀ ଗୌରବରେ ଦେଇଛୁ। ଏତଦ୍ ବ୍ୟତୀତ ଯେଉଁ ବାଳକ ବାଳିକାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆମେ ସ୍ନେହୀ ପ୍ରତିଭାରେ ପୁରସ୍କୃତ କରିଥିଲୁ। ସେଇଭଳି ଆମର 95 OS rank ରଖି ପାସ୍ କରିଥିବା ଜଣେ ଲୋକ ସତ୍ୟବ୍ରତ ସାହୁ, ତାଙ୍କୁ ଆମେ ଦେଲୁ ସ୍ନେହୀ ଗୌରବ, ଏବଂ ଜଣେ ଡକ୍ଟର ତାଙ୍କୁ ମଧ୍ୟ ଦେଲୁ ସ୍ନେହୀ ଗୌରବ। ଛାତ୍ର ଜଷ୍ଟ ସେ ପାସ୍ କରିଥିଲେ ଏବଂ ତାଙ୍କର ଅବଦାନ ବହୁତ, ତାଙ୍କୁ ଆମେ ଦେଇଛୁ।
ସ୍ନେହୀ ସମାଜର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ ହେଲା ଗୋଟେ ସାଂସ୍କୃତିକ ଭାଇଚାରା ସୃଷ୍ଟି କରିବା। ଯେଉଁମାନେ ବିଭିନ୍ନ ଜାଗାରୁ ଆସି ଭୁବନେଶ୍ୱରରେ ବାସ କରୁଛନ୍ତି ବା ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ଆମ ଜାତିର, ସେମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ସେଇ ଭାଇଚାରା ସୃଷ୍ଟି କରି ଆମେ କେମିତି ସମାଜରେ କେମିତି ଉତ୍ତରୋତ୍ତର କାମନା କରେ, ଉତ୍ତରୋତ୍ତର ସାହାଯ୍ୟ କରିବା। ବିଭିନ୍ନ ଦୁସ୍ଥ ହେଲା, ଆପଣଙ୍କର ଦୈବୀ ଦୁର୍ବିପାକ ସମୟରେ ମଧ୍ୟ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେଇଥାଉ, ଏବଂ ସେଥିପାଇଁ ଏ ସ୍ନେହୀ ସମାଜ ଗୋଟେ ଅନନ୍ୟ ସଂସ୍ଥା। ଏ ସଂସ୍ଥା ଆଗାମୀ ଦିନରେ ବହୁତ ଆଗକୁ ଉଠିବ। ବହୁତ ଛୋଟ ହେଇଥିଲା, ଆଜି ବର୍ତ୍ତମାନ ମହାଦ୍ରୁମରେ ହେଇଛି ଏବଂ ଆର ନିଜସ୍ୱ ବିଲ୍ଡିଂ ଆମର କଳ୍ପନା ଟକି ବିଜେପି ନଗରରେ ଅଛି, 3 ତାଲା ବିଲ୍ଡିଂ, ତାକୁ ମଧ୍ୟ ଆମେ ତାର ଉନ୍ନତିକରଣ କରିଛୁ। ସେଥିପାଇଁ ଆମର ପୂର୍ବତନ ରାଜ୍ୟସଭା 10 ଲକ୍ଷ ରାଜ୍ୟସଭା ସଦସ୍ୟ ରଘୁନାଥ ମହାପାତ୍ର 10 ଲକ୍ଷ ଦେଇଥିଲେ, ପୂର୍ବତନ ମନ୍ତ୍ରୀ ଅଶୋକ ଚରଣ ପଣ୍ଡା 4 ଲକ୍ଷ ଦେଇଥିଲେ, ଏବଂ ଆମେ ଅତି ନିକଟରେ 2 ଲକ୍ଷ ଚିଫ୍ ମିନିଷ୍ଟର ପାଣ୍ଠିରୁ ପାଇଛୁ। ଏବଂ ଆମମାନଙ୍କର ବଦାନ୍ୟତା ବଳରେ ଆମେ କିଛି କିଛି ଦାନ ଦେଇଛୁ, କିଛି କିଛି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଇଛୁ କରି ଆମେ ତା'ର ନବକଳେବର ବୃଦ୍ଧି କରିଛୁ। ଏବଂ ଆମର ବିଲ୍ଡିଂ ବର୍ତ୍ତମାନ 3 ମହଲା ହେଇଛି। କିଛି କିଛି ଲୋକଙ୍କୁ ଆମେ ଦେଇଛୁ, ଶିକ୍ଷା କ୍ଷେତ୍ରରେ ହେଲା, ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, ସେମାନଙ୍କୁ ଦିଆହେଇଛି। ସେମାନେ ଆମକୁ କିଛି ଅନୁଦାନ ଦେଉଛନ୍ତି ଏବଂ ତାରି ପଇସାରେ ଆମେ ଆମର ସଂସ୍ଥାକୁ ଚଳାଉଛୁ ଏବଂ ଆମର ଭବିଷ୍ୟତରେ ଯାହା ହେବ ଏଇମାନଙ୍କୁ ନେଇକି ଆମେ କରିବୁ।
ସରକାରଙ୍କ ପାଖରେ କିଛି ନିବେଦନ ଅଛି ଆପଣ?
ସରକାରଙ୍କ ପାଖରେ ନିବେଦନ, ଇଏ ସଂସ୍ଥାଟା ବହୁତ ପୁରୁଣା, 55 ବର୍ଷ ହେଇଗଲା। ଆଉ କାଳଜୟୀ ପୁରୁଷ ଦୀନବନ୍ଧୁ ସାହୁଙ୍କର ମାନସପଟରୁ ଏଇଟା ଜାତ ହେଇଥିଲା। ସରକାର ମଧ୍ୟ ଆମକୁ ବିଭିନ୍ନ ସମୟରେ ଦାନ ଦେଉଛନ୍ତି, ଆଉ ଆମେ ଯେତେବେଳେ ତାଙ୍କୁ ଆପ୍ରୋଚ୍ କରିଛୁ ସେ ଆମକୁ ଦେଇଛନ୍ତି, ଆମେ ମନା କରିପାରିବୁନି। ସେମାନଙ୍କର ବହୁତ ଆମ ପ୍ରତି ତାଙ୍କର ବହୁତ ସ୍ନେହ ଅଛି। ନା ନାଇଁ, ଆପଣଙ୍କ ସଂସ୍ଥା ବହୁତ ଭଲ କାମ କରୁଛି, ଆମେ ଯେମିତି ହେଲେ ଦେବୁ। ସେଇଥିପାଇଁ ତ ଆମେ ରଘୁନାଥ ମହାପାତ୍ର ଦେଇଥିଲେ, ସେଇଥିପାଇଁ ତ ଆମକୁ ଅଶୋକ ଚନ୍ଦ୍ର ପଣ୍ଡା ଦେଇଥିଲେ, ସେଇଥିପାଇଁ ତ ଚିଫ୍ ମିନିଷ୍ଟର ଆମକୁ ଦେଇଥିଲେ। ଆମେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦାନ କରୁଛୁ। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମେ ପଇସା କିଛି କଲେକ୍ସନ୍ କରି ମଧ୍ୟ ଯେଉଁଠି ବନ୍ୟା ପ୍ରପୀଡ଼ିତ ବା ବାତ୍ୟା ପ୍ରପୀଡ଼ିତ ଜାଗାରେ ମଧ୍ୟ ସାହାଯ୍ୟ କରୁଛୁ। ଏହା ଆମର ମକସଦ।
ଆପଣମାନେ ଜାଣିଛନ୍ତି, ଏ ସ୍ନେହୀ ସମାଜ ଆମର ଭୁବନେଶ୍ୱରର ଏକ ଅନନ୍ୟ ଅନୁଷ୍ଠାନ। ଆଉ ଯେତେ ରହିଛି ଆମର ୱାର୍ଡ଼, ସବୁ ୱାର୍ଡ଼ର ପ୍ରାୟ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା ବି ଅଛନ୍ତି। ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଂସ୍କୃତିକ ଆଉ ସାମାଜିକ କାମ କରିବା। ଆଉ ଏତଦ୍ ବ୍ୟତୀତ ଯେତେବେଳେ ସବୁ ଦୈବ ଦୁର୍ବିପାକ ପଡ଼େ, ବନ୍ୟା ହେଲା, ବାତ୍ୟା ହେଲା, ରୋଗ ବ୍ୟାପିଲା, କରୋନା ଯେମିତି ବ୍ୟାପିଲା, ସେ ସମୟରେ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇକି ସବୁ ସାହାଯ୍ୟ କରନ୍ତି। ରକ୍ତଦାନ ଶିବିର ବି ହୁଏ, ସ୍ୱାସ୍ଥ୍ୟ ରକ୍ଷା ଶିବିର ବି କରାଯାଏ। ଆଉ 12 ମାସରେ 24 ପର୍ବ ଏଠି ପାଳନ କରାଯାଏ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଯେଉଁମାନେ ସବୁ ପଞ୍ଜୀକୃତ ହୋଇଛନ୍ତି ସଭ୍ୟ ସଭ୍ୟା, ସେମାନଙ୍କୁ ଗୋଟିଏ ଡୋରିରେ ବାନ୍ଧିକି ରଖିବା, ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ସୁଖ, ଶାନ୍ତି ବାଣ୍ଟିବା। ଆଉ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମ ମୁଖ୍ୟତଃ ଆଧାରିତ ଯେ ପରସ୍ପର ସହିତ କେମିତି ବନ୍ଧୁତ୍ୱରେ ନିବିଡ଼ତା ଦେଖାଇବା ଆଉ ପରସ୍ପର ସହିତ ବନ୍ଧୁତ୍ୱ ଥରେ ହେଇକି ଜୀବନ ସାରା କେମିତି ରହିବା, ଏକାଠି ହେଇକି ରହିବା। ଆପଣ ଦେଖିବେ, ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ରହିଛି। ଆବାଳ ବୃଦ୍ଧ ବନିତାଙ୍କ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ବର୍ଷ ସାରା ଥାଏ। ଆଉ ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ସବୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ଆଜିର ଅନୁଷ୍ଠାନ, ଆଜିର ଯେଉଁ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରୁ, ସମ୍ବର୍ଦ୍ଧିତ କରୁ। ଆଉ ଏଇ ସମାଜ ରହିଲା, ସ୍ନେହୀ ସମାଜ ରହିଲା ମୁଖ୍ୟତଃ ସ୍ନେହ ବାଣ୍ଟିବା ଆଉ ସ୍ନେହରେ ସମସ୍ତଙ୍କୁ ବାନ୍ଧି ରଖିବା। ଆଉ ଏଇଟା ଗୋଟେ ରୋଟାରୀ କ୍ଲବ୍ ଭଳି, ଆଉ ସମସ୍ତେ ଖୁସିବାସିରେ ଅଛନ୍ତି।
ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ?
1968 ମସିହା ଡିସେମ୍ବର 15 ତାରିଖ ସନ୍ଧ୍ୟା 4ଟାରେ ୟାର ଜନ୍ମ।
ଆଉ ମୁଖ୍ୟ ଅତିଥି କିଏ କିଏ ଯୋଗ ଦେଇଥିଲେ?
ଆଜି ମୁଖ୍ୟ ଅତିଥି ଥିଲେ ଡକ୍ଟର ସରୋଜିନୀ ସାହୁ। ବହୁତ ସବୁ ଶାରଳା ପୁରସ୍କାର ବିଜେତା ହେଇଛନ୍ତି ଏଥର। ତା ପୂର୍ବରୁ ସେ ପ୍ରାୟ ଶତାଧିକ ପୁରସ୍କାର ପାଇଛନ୍ତି ଆଉ 50 ଖଣ୍ଡ ବହି ବି ଲେଖିଛନ୍ତି। ସେ ଆଜି ଥିଲେ ମୁଖ୍ୟ ଅତିଥି। ତାପରେ ମୁଖ୍ୟ ବକ୍ତା ଥିଲେ ଜଣେ ପ୍ରଫେସର, ଜେଏନ୍ୟୁର ପ୍ରଫେସର, ଭାଷା ଶିକ୍ଷା କେନ୍ଦ୍ରର ସେ ହେଉଛନ୍ତି ସିନିୟର ମୋଷ୍ଟ ପ୍ରଫେସର। ସିଏ ବି ସେମିତି ପ୍ରାୟ 30 ଖଣ୍ଡ ବହି ଲେଖିଛନ୍ତି, ଅନେକ ପୁସ୍ତକ ରଚନା କରିଛନ୍ତି ଆଉ ବହୁତ ପିଲାଙ୍କୁ PhD ଦେଇଛନ୍ତି, MPhil degree ଦେଇଛନ୍ତି।
ଆଚ୍ଛା ଭାଇ, ସାର୍, ଯେଉଁ ସରକାର ତ ବି ଆପଣଙ୍କୁ, ନୂଆ ସରକାର ଆସିଛି, ଆପଣଙ୍କର ଏଇ ଯେଉଁ ସମାଜକୁ ସରକାର କିଛି ଅନୁଦାନ ଅଛି ନା?
ଏ ନୂଆ ସରକାରଙ୍କ ପାଇଁ କିଛି ଆମକୁ ଅନୁଦାନ ଦେଇନାହାନ୍ତି, କିନ୍ତୁ ପୁରୁଣା ସରକାର ନିବେଦନ ରହିବ।
ସରକାରଙ୍କ ପାଖରେ କିଛି ନିବେଦନ ରହିବ, ନିବେଦନ ରହିବ।
ଏବେ ତ ନୂଆ ସରକାର ଆସିଛି, ଆମେ ଚେଷ୍ଟା କରୁଛୁ ୟା ପରେ ତାଙ୍କୁ ଆପ୍ରୋଚ୍ କରିବୁ, କିନ୍ତୁ ପୁରୁଣା ସରକାର କିଛି ଅନୁଦାନ ଦେଇଥିଲେ।